ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା ସ୍ୱାମୀ। ବୋହୂର ହାଡ଼କୁ ସୁପ୍ କରି ପିଉଥିଲେ ଶାଶୁ ଶ୍ୱଶୁର। ପ୍ରତିଦିନ ସୁପ୍ ସହ ବୋହୂର ମାଂସକୁ ବି ରାନ୍ଧି ଖାଉଥିଲେ। ଦିଲ୍ଲୀରେ ହୋଇଥିବା ଶ୍ରଦ୍ଧା ୱାଲକର ମର୍ଡର କେସ୍ ମନରୁ ନ ଯାଉଣୁ ଏବେ ଆଉ ଏକ ହତ୍ୟା ସମସ୍ତଙ୍କର ନିଦ ହଜାଇ ଦେଇଛି। ଶ୍ରଦ୍ଧାଙ୍କ ଭଳି ହୋଇଛି ଆଉ ଏକ ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ପୂର୍ବ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଫ୍ରିଜରେ ରଖିଥିଲା। ଖଣ୍ଡ ଖଣ୍ଡ କରି କାଟି ପଲିଥିନରେ ଭର୍ତ୍ତି କରି ଫ୍ରିଜରେ ରଖାଯାଇଥିଲା। ଏଭଳି ହତ୍ୟାକାଣ୍ଡ ଶୁଣିଲେ କାହାର ବି ଲୋମ ଟାଙ୍କୁରି ଉଠିବ। ମଣିଷ ଯେ କେତେବେଳେ ଏତେ ନୃଶଂସ ପାଲଟିଯାଏ, ତାହା କେହି କେବେ ଭାବିପାରନ୍ତି ନାହିଁ। ଏ ହେଉଛନ୍ତି ହଂକଂର ଜଣେ ଫେମସ୍ ମଡେଲର ଆବି ଚୋଇ, ଯାହାଙ୍କର କଟା ଦେହ ତାଙ୍କ ଘରର ଫ୍ରିଜରୁ ଉଦ୍ଧାର କରିଛି ପୋଲିସ। ତେବେ ଏହି ମଡେଲରଙ୍କର କିଛି ମାସ ପୂର୍ବରୁ ଡିଭୋର୍ସ ହୋଇଯାଇଥିଲା। ଘରର କଳହ ପାଇଁ ହୋଇଥିଲା ଡିଭୋର୍ସ। ହେଲେ ତାଙ୍କ ଉପରେ ରାଗ ରଖିଥିଲେ ତାଙ୍କର ପୂର୍ବ ସ୍ୱାମୀ ଆଲେକ୍ସ କୋଙ୍ଗ। ସୁଯୋଗ ଖୋଜୁଥିଲେ କେମିତି ମଡେଲ ସ୍ତ୍ରୀଙ୍କର ହତ୍ୟା କରିବେ, ଆଉ ସୁଯୋଗ ବି ମିଳିଲା। ଯାହାପରେ ପୂର୍ବ ସ୍ୱାମୀ ଏବଂ ତାଙ୍କ ଶାଶୁ ଶ୍ୱଶୁର ନିର୍ମମ ଭାବେ ଆବି ଚୋଇଙ୍କୁ ହତ୍ୟା କରିଥିଲେ। ପ୍ରଥମେ ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ, ଆଉ ତାପରେ ଆବି ଚୋଇଙ୍କର ପ୍ରତିଟି ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ଏହାପରେ ଘରର ଫ୍ରିଜରେ ପଲିଥିନ୍ ଭିତରେ ଭର୍ତ୍ତି କରି ରଖିଥିଲେ ଆଲେକ୍ସ। ଖାଲି ସେତିକି ନୁହେଁ, ଆଲେକ୍ସଙ୍କର ବାପା ବୋଉ ମାନେ ଆବି ଚୋଇଙ୍କର ଶାଶୁ ଶ୍ୱଶୁର ତାଙ୍କ ବୋହୂଙ୍କର ହାଡ଼କୁ ଫ୍ରିଜରୁ କାଢ଼ି ପ୍ରତିଦିନ ସୁପ୍ କରି ପିଉଥିଲେ। ଯାହା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଭୟ ମଧ୍ୟ ମନରେ ସୃଷ୍ଟି ହେଉଛି। ଏମିତି ନୃଶଂସ କେମିତି ବା କିଏ ହୋଇପାରିବ? ତେବେ ମଡେଲ ଆବି ଚୋଇଙ୍କର ପରିବାର ଲୋକ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଆଲେକ୍ସଙ୍କ ଫ୍ରିଜ୍ ଭିତରୁ ପୋଲିସ ଆବି ଚୋଇଙ୍କର କଟା ହାତ ଏବଂ କଟା ପାଦକୁ ଜବତ କରିଥିଲା। ଖାଲି ସେତିକି ନୁହେଁ, ସେହି ପାଖରୁ ଦୁଇଟି ସୁପ୍ ବାଉଲକୁ ଜବତ କରିଛି ପୋଲିସ, ଯେଉଁଥିରେ ମଣିଷ ଅଙ୍ଗର କିଛି ଅଂଶକୁ ପୋଲିସ ଜବତ କରିଛି, ଯାହାକୁ ନେଇ ଆବିଙ୍କ ହାଡ଼ରେ ସୁପ୍ ହୋଇଥିବା ସନ୍ଦେହ କରିଛି ପୋଲିସ। ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ ଆଲେକ୍ସଙ୍କ ସହ ତାଙ୍କର ଭାଇ ଏବଂ ବାପା ବୋଉଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ ଥାନାରେ ରଖି ପଚରାଉଚରା କରୁଛି। ତେବେ ପୋଲିସ ଆବି ଚୋଇଙ୍କର କଟା ମୁଣ୍ଡକୁ ଖୋଜୁଛି। ଆଉ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଆବି ଚୋଇଙ୍କର ପୂର୍ବ ଶ୍ୱଶୁର ଥିଲେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.